ତ୍ରିସ୍ତରୀୟ ପଂଚାୟତ ନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଜି ହେଉଛି ପଂଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ଆରମ୍ଭ ହୋଇଛି ନାମାଙ୍କନ ଦାଖଲ। ବିଭିନ୍ନ ପଦ ପଦବୀ ନିମନ୍ତେ ନାମାଙ୍କନ ଦାଖଲ କରୁଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ। ତେବେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଜି ହେଉଛି ପଂଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ଯେହେତୁ ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଆଜି ଯେହେତୁ ପ୍ରାର୍ଥୀ ନାମାଙ୍କନ ଦାଖଲ ଆଜି ହେଉଛି ଶେଷ ଦିନ। ଶେଷ ଦିନ ମଧ୍ୟ ବିଭିନ୍ନ ପ୍ରକାର ବ୍ଲକ ଯେଉଁ ରହିଛି, ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତରେ ମଧ୍ୟ ସେହି ପ୍ରକାର ଭାବେ ନାମାଙ୍କନ ଦାଖଲ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେହେତୁ ଗୋଟିଏ ପଟେ କୋଭିଡ କଟକଣା ରହିଛି, ସେହି କୋଭିଡ କଟକଣାକୁ ପାଳନ କରି ଏଠାରେ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ, ସେମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ କୁକୁଡ଼ାଖଣ୍ଡି ବ୍ଲକରେ ଏବଂ ଏଠାରେ ମଧ୍ୟ ଜଣେ ରହିଛନ୍ତି କାନୁ ସାର୍ ବୋଲି ଜଣାଶୁଣା, ସେ ଆସିଛନ୍ତି ଏବଂ ସମିତି ସଭ୍ୟ ପାଇଁ ପକେଇ ନାମାଙ୍କନ ଦାଖଲ କରିବେ। ପତ୍ର ବୁଝିବା ଆଜ୍ଞା, କ'ଣ ଦେବେ ଆପଣ? ଯେହେତୁ ବର୍ତ୍ତମାନ ନାମାଙ୍କନ ଦାଖଲ କରିବେ, କଣ ସମିତି ପାଇଁ ପକାଉଛନ୍ତି, କ'ଣ ଆଶା ରଖୁଛନ୍ତି?
ମୁଁ କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆ ପଞ୍ଚାୟତ ପାଇଁ ସମିତି ପ୍ରାର୍ଥୀ ରୂପେ ଠିଆ ହେଇଛି। ଯେହେତୁ ମୁଁ କ'ଣ ପାଇଁ ଠିଆ ହେଇଛି, ଲୋକମାନଙ୍କ ପାଖରେ ଯେଉଁ ସରକାର ସୁବିଧା ଯେତେ ଅଛି ମଧ୍ୟ କିଛି ଲୋକ ପାଖରେ ପହଞ୍ଚି ପାରୁନି। ଯେ ମୁଁ ଘରରେ ବୁଲି ଦେଖିଲି ଯେ କିଛି ସମସ୍ୟା ଅଛି, ତ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ମୁଁ ସରକାରଙ୍କ ଯାହା ଯୋଜନା ଅଛି, ନବୀନ ପଟ୍ଟନାୟକ ଯାହା ଯୋଜନା ଦେଇଛନ୍ତି, ସେ ସବୁ ଜାଗା ପାଇଁ ମୁଁ ଲୋକ ପହଞ୍ଚିବା ପାଇଁ ହେଲେ ଆଜି ମୁଁ ଠିଆ ହେଇଛି।
ଗୋଟିଏ ପଟେ ବର୍ତ୍ତମାନ ପୂର୍ବ ଅପେକ୍ଷା ବର୍ତ୍ତମାନ ପାଠୁଆ ପ୍ରାର୍ଥୀମାନେ ଆସୁଛନ୍ତି। ଆପଣ ମଧ୍ୟ ଜଣେ ସାର୍ ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ବର୍ତ୍ତମାନ ରାଜନୀତି ଓହ୍ଲାଇଛନ୍ତି। କ'ଣ ଆଶା ବିଶ୍ୱାସ ରଖୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ?
ମୁଁ ରାଜନୀତି କରିବା ପାଇଁ ପ୍ରକୃତରେ ଯେହେତୁ ମୁଁ ସମାଜ ସେବା କରୁଛି, ଲୋକ ସେବା କରୁଛି, ଲୋକ କରିବା ପାଇଁ ବୋଲି ମୁଁ ଆଜି ପ୍ରାର୍ଥୀ ଦାଖଲ କରୁଛି।
କ'ଣ ଆଶା ରଖିବେ, ଯେହେତୁ ଲୋକମାନଙ୍କ ସମର୍ଥନ ଆପଣ କେମିତି ଅଛି? ଯେହେତୁ ପଞ୍ଚାୟତ ବର୍ତ୍ତମାନ କୋଭିଡ କଟକଣା ମଧ୍ୟ ଅଛି, କିଭଳି ପ୍ରଚାର କରିବେ, ସମର୍ଥନ କେତେ ଅଛି, କ'ଣ?
ଯେହେତୁ ସରକାରଙ୍କ ଯେଉଁ କୋଭିଡ ଗାଇଡ଼ଲାଇନ୍ ଅଛି, ସେ ନିୟମ ମାନି ମୁଁ କରୁଛି। ଆମେ 5 ଜଣ ଯାଇ ଘର ଘର ବୁଲି ଲୋକ ପାଖରେ ପହଞ୍ଚୁଛୁ। ଆଉ
କ'ଣ ଆଶା ରଖୁଛନ୍ତି, ଲୋକ ସମର୍ଥନ ହବ ନା କ'ଣ?
ଲୋକ ସମର୍ଥନ, ଲୋକମାନେ ହିଁ ମୋତେ ଆଜି ରାଜନୀତିରେ ଠିଆ କରିଛନ୍ତି।
ନିହାତି ଆପଣ କ'ଣ କହିବେ, ଯେହେତୁ ସମର୍ଥନ ଆସୁଛନ୍ତି, କ'ଣ ଆଶା ରଖୁଛନ୍ତି, କେମିତି ପାଳନ କରିବେ?
ଦେଖନ୍ତୁ, କାନୁ ସାର୍ ଦୀର୍ଘ 22 ବର୍ଷ ହେଲା ସମାଜ ସେବା କରୁଛନ୍ତି। ତାଙ୍କର ନିଜ ଶରୀରକୁ ମଧ୍ୟ ସେ ଦାନ କରିଦେଇଛନ୍ତି, ରକ୍ତଦାନ ଶିବିର କରୁଛନ୍ତି, ଗଛ ଲଗାଉଛନ୍ତି, ଆଉ ପରିବେଶ ସନ୍ତୁଳିତ କରୁଛନ୍ତି। ଆଉ ସରକାର ସମସ୍ୟା ସବୁ ଲୋକମାନଙ୍କ ବାଧ୍ୟ ପହଞ୍ଚିବ, ଲୋକମାନେ ତାଙ୍କୁ ଖୋଜୁଛନ୍ତି, ଏମିତିଆ ନେତାକୁ ଆମେ ଚାହୁଁଛୁ ବୋଲି ଖୋଜୁଛନ୍ତି। ଆମେ ଆଶା କରୁଛୁ ନିଶ୍ଚୟ ଭାବେ ସେ ଆସିବେ।
ନିହାତି ଭାବେ ଦେଖିପାରୁଥିବେ, ଏ ଯେଉଁ କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଯେଉଁ ପଞ୍ଚାୟତ ରହିଛି, ସେଇ ପଞ୍ଚାୟତର ଯେଉଁ ସମିତି ସଭ୍ୟ ଠାରୁ ଆରମ୍ଭ କରି ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ସବୁ ଆସୁଛନ୍ତି। ନିଜର କିଛି ଯେଉଁ ସମର୍ଥକ ରହିଛନ୍ତି, ଯେହେତୁ କରୋନା କଟକଣା ରହିଛି, ସେଇ କଟକଣା ମଧ୍ୟରେ ଆସୁଛନ୍ତି ପ୍ରାର୍ଥୀମାନେ ଏବଂ ପ୍ରାର୍ଥୀମାନେ ମଧ୍ୟ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରୁଛନ୍ତି। ନିହାତି ଭାବେ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ, ସେମାନଙ୍କର ଯେଉଁ କରୋନା କଟକଣା ରହିଛି, ସେଇ କରୋନା କଟକଣାକୁ ପାଳନ କରି ସେମାନେ ଆସିବେ। ଆଉ କିଛି ପ୍ରାର୍ଥୀଙ୍କ ନେବା ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଆପଣ କୋଉଠାରୁ ଆଜି ନାମାଙ୍କନ ଦାଖଲ କରିବେ, କ'ଣ ଉଦ୍ଦେଶ୍ୟ?
ମୁଁ ଜଗଦଳପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରୁଛି।
ଆଉ କ'ଣ ଆଶା ରଖୁଛନ୍ତି?
ଆଶା ରଖୁଛି ବୋଲେ ଆମ ଗ୍ରାମ ପଞ୍ଚାୟତରେ ଜଣେ 25 ବର୍ଷ ହେଲା ରାଜନୀତି କରୁଛି, ଗାଁରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି।
ନିହାତି କୈଳାସ, ସମସ୍ତଙ୍କ ମନରେ ନିହାତି ଭାବରେ ଆଜି ଉତ୍ସାହ ରହିଛି। ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଶେଷ ଦିନରେ ଆଜି ମଧ୍ୟ ବହୁ ଭିଡ଼ ପରିଲକ୍ଷିତ ହେଉଛି। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନକୁ ନେଇ ରାଜନୀତି ଏକ ପ୍ରକାର ସରଗରମ ହୋଇଛି। ପଂଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ନାମାଙ୍କନ ଦାଖଲ କରୁଛନ୍ତି ବିଭିନ୍ନ ପ୍ରାର୍ଥୀ। ବିଭିନ୍ନ ପଦ ପଦବୀ ନିମନ୍ତେ ନାମାଙ୍କନ ଦାଖଲ କରୁଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ।